ବହୁତ ଦିନ ତଳର କଥା, ଗୋଟିଏ ଗେଣ୍ଡାର କାହାଣୀ। ସେ ସବୁବେଳେ ଏକା ଏକା ରହୁଥାଏ। ତାର କେହି ସାଙ୍ଗ ନଥାନ୍ତି। ସେ ଥରେ ଏକା ବୁଲୁଥାଏ। ଗୋଟିଏ ଘାସରୁ ଆଉ ଗୋଟିଏ ଘାସକୁ, ଆଉ ଗୋଟିଏ ଘାସରୁ ଆଉ ଗୋଟିଏ ଘାସକୁ ଯାଉଥାଏ। ହଠାତ୍ ତାକୁ ଗୋଟିଏ ଚଢ଼େଇ ଖାଇବାକୁ ଆସିଗଲା। ତାପରେ ସେ ଡରିଗଲା ଏବଂ ଯାଇ ତଳେ ପଡ଼ିଗଲା। ଗଡ଼ି ଗଡ଼ି ଯାଇ ଦୂରରେ ପଡ଼ିଗଲା ଏବଂ ତା ସହିତ ସେ ଚଢ଼େଇଟି ବି ତାକୁ ଖାଇବାକୁ ଧାଇଁ ଆସିଲା। ଯାଉ ଯାଉ ସେ ହଠାତ୍ ଗୋଟିଏ ବାଡ଼ରେ ଅଟକିଗଲା ଏବଂ ଉପରେ ଉଠି ପୁଣି ତାକୁ ଖାଇବାକୁ ଗଲା। କିଛି ଦୂର ଯିବା ପରେ ସେ ବାହାରି ଦେଖିଲା ଏବଂ ସେତେବେଳକୁ ଚଢ଼େଇ ତାକୁ ଖାଇବା ପାଇଁ ପହଞ୍ଚି ଯାଇଥାଏ। ସେ ପାଖରେ ଗୋଟିଏ ବିଦ୍ୟାଳୟ ଥାଏ। ସେଠାରେ କିଛି ପିଲା ଖେଳୁଥାନ୍ତି ଏବଂ ଗୋଟିଏ ପିଲା ଦୋଳି ଖେଳୁଥାଏ। ସେ ଚଢ଼େଇଟି ଗେଣ୍ଡାକୁ ଖାଇବାକୁ ଗଲାବେଳେ ସେ ପିଲାର ଦୋଳିରେ ବାଜି ସେ ବହୁତ ଦୂରକୁ ଚାଲିଗଲା ଏବଂ ମରିଗଲା। ତା ଦେଖି ଗେଣ୍ଡା ବି ବହୁତ ଖୁସି ହେଲା ଏବଂ ସେ ଚାଲିଲା ଆଉ ଗୋଟିଏ ଜାଗାକୁ, ଯେଉଁଠି ଆଉ ଦୁଇ ଜଣ ପିଲା ଖେଳୁଥିଲେ। ସେ ସେଠାକୁ ଯାଉ ଯାଉ ଗୋଟିଏ ପିଲାକୁ ଦେଖିଲା, ବହୁତ ଜୋରରେ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ସେ ସେ ପିଲା ପାଦରୁ ଆଉ ଅଳ୍ପକେ ବଞ୍ଚିଗଲା। ତାପରେ ସେ ଚାଲିଲା ପୁଣି ଦୁଇଟି ପିଲା ପାଖକୁ। ସେମାନେ ବସି ଟିଫିନ୍ ଖାଉଥାନ୍ତି। ସେ ତାର ଟିଫିନ୍ ଉପରକୁ ଚଢ଼ିଗଲା। ସେ ପିଲାଟି କିନ୍ତୁ ଗେଣ୍ଡାଟିକୁ ଦେଖିନଥିଲା। ସେ ତା ଟିଫିନ୍ ବକ୍ସ ହଠାତ୍ ଖୋଲିଦେଲା। ଗେଣ୍ଡା ପୁଣି ଥରେ ଗଡ଼ି ଗଡ଼ି ଯାଇ ତଳେ ପଡ଼ିଲା ଏବଂ ସେ ପୁଣି ଉପରକୁ ଉଠିଲା। ସେଠାରେ ଦୁଇ ଜଣ ପିଲା ଦୋଳି ଖେଳୁଥିଲେ। ସେ ସେ ଦୋଳିରେ ବାଜି ପୁଣି ଯାଇ କିଛି ଦୂରରେ ପଡ଼ିଲା। ତାପରେ ପୁଣି ଆସିଲା ସେ ଦୋଳି ପାଖକୁ। ସେ ଦୋଳି ପାଖରୁ ଆସି ପୁଣି ପଡ଼ିଲା ଗୋଟିଏ କାଚ ଗ୍ଲାସ୍ ଭିତରେ। ସେ କାଚ ଗ୍ଲାସ୍ରେ ବହୁତ ପାଣି ମଧ୍ୟ ଥିଲା। ତା ଭିତରୁ ସେ ପୁଣି ବାହାରି ଆସିଲା ଏବଂ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ସେ ଦେଖିଲା ଏବଂ ତାପରେ ତାକୁ ବି ପାଠ ପଢ଼ିବାକୁ ଇଚ୍ଛା ହେଲା। ତାପରେ ସେ ଦେଖିଲା ସେଠାରେ ତାଙ୍କ ମ୍ୟାଡ଼ାମ୍ ବି ଅଛନ୍ତି। ସେ ତାଙ୍କ ଉପରକୁ ଚଢ଼ିଗଲା ଏବଂ ତାଙ୍କ ସହ କ୍ଲାସ୍ ଭିତରକୁ ଚାଲିଗଲା। ପିଲାମାନେ ସେ ଗେଣ୍ଡାକୁ ଦେଖି ବହୁତ ହସିଲେ ଏବଂ ତାଙ୍କୁ ଦେଖି ମ୍ୟାଡ଼ାମ୍ ବହୁତ ରାଗିଗଲେ ଏବଂ ତାଙ୍କୁ ବହୁତ ଗାଳି କଲେ। ତାପରେ ପଚାରିଲେ, ତୁମେ ସମସ୍ତେ କାହିଁକି ହସୁଛ? ତାପରେ ସମସ୍ତେ ସେ ଗେଣ୍ଡାଟିକୁ ଦେଖାଇଲେ। ମ୍ୟାଡ଼ାମ୍ ଦେଖି ପ୍ରଥମରେ ବହୁତ ଡରିଗଲେ, କିନ୍ତୁ ତାପରେ ଗେଣ୍ଡାକୁ ଦେଇ ପାଠ ପଢ଼ୁଥିବାର ଦେଖି ବହୁତ ଖୁସି ମଧ୍ୟ ହେଲେ। ଏହା ଦେଖି ସମସ୍ତେ ଆନନ୍ଦରେ ସେ ଗେଣ୍ଡା ସହିତ ଖେଳିଲେ ଏବଂ ତାକୁ ବି ପାଠ ପଢ଼େଇବାକୁ ଆଗ୍ରହ ବଢ଼ାଇଲେ।